ରାଜା ରାଜୁଡ଼ା ଶାସନ ଗଲାଣି, ତଥାପି ସେ ରାଜା। ଆଜି ବି ତାଙ୍କ ସମର୍ଥକମାନେ ତାଙ୍କୁ ରାଜା କହି ସମ୍ବୋଧନ କରୁଛନ୍ତି। ଚାଟୁକାରିତା ହେଉ କି ତୋଷାମଦି ବା ତେଲମରା ହେଉ, ସମର୍ଥକଙ୍କ ଏପରି ରାଜା ଡାକରେ କୁତୁକୁତୁ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ଆଉ ତାଙ୍କ ଅଞ୍ଚଳର ଦୁର୍ଦ୍ଦଶା କଥା ଯଦି କେହି କହିଦେଲା ବା ଦେଖାଇଲା, ସଙ୍ଗେ ସଙ୍ଗେ ଫୋନ ଆସୁଛି, ରାଜାଙ୍କ ବିରୋଧରେ ଲାଗୁଛ, ଆସିକି ଦେଖା କର, ନହେଲେ ଭୋଗିବ। ଏମିତି କିଛି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ନଦୀଗୁଡ଼ିକୁ ନେଇ ଭୌଗୋଳିକ ସ୍ଥିତି ଗମ୍ଭୀର ଅବସ୍ଥାରେ ରହିଛି। ବିକାଶ ଯଦି ଯୋଜନାବଦ୍ଧ ନ ହେବ, ତେବେ ଲୋକେ ଦହଗଞ୍ଜ ହେବା ନିଶ୍ଚିତ। ହେଲେ ଜନପ୍ରତିନିଧିମାନଙ୍କ ସେଥିପ୍ରତି ଧ୍ୟାନ ନାହିଁ। କେବଳ ଭୋଟ ପାଇଗଲେ ସରିଲା। ତେଣେ ଲୋକେ ମରନ୍ତୁ କି ଦହଗଞ୍ଜ ହୁଅନ୍ତୁ, ନେତାଙ୍କର କିଛି ଯାଏ ଆସେ ନାହିଁ। ଭୋଟ ପରେ କେବଳ ଚାଟୁକାର କୁଜିନେତାମାନଙ୍କୁ ଡାକି କଥା ହୁଅନ୍ତି। ସାଧାରଣ ଜନତାଙ୍କୁ କେବେ ଦେଖା କରନ୍ତି ନାହିଁ କି ସମସ୍ୟା କେବେ ସମାଧାନ ହେବ ତାହା ବି କହନ୍ତି ନାହିଁ। ଯଦି ଦଳୀୟ ପତାକା ଧରିଲା, ସେ ହିଁ ସବୁ ଲାଭ ପାଇଲା। ଆଉ ଯିଏ ଦଳୀୟ ପତାକା ହାତରେ ନ ଧରିଲା, ସେ ଅପରାଧ କରିବା ଭଳି ବିକାଶ ଯୋଜନାରୁ ବାଦ ପଡ଼ିଲା। ଏକଥା ଆମେ ଦୃଢ଼ତାର ସହ ଏଥିପାଇଁ କହୁଛୁ, 2014ରେ ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଖଲରେ ଥିଲା। ସରକାର ବିଜେଡି ଥିବାରୁ ସେଠାରେ ବିକାଶ ହୋଇପାରିଲା ନାହିଁ। ଏକଥା ସମସ୍ତେ ଜାଣିଲେ। 2019ରେ ପ୍ରତାପ ଦେବ ସେହି ଆଳରେ ଜିତିଗଲେ। ଲୋକେ ଭାବିଲେ ସରକାର ବିଜେଡିର ଓ ବିଜେଡି ଜିତିଲେ ବିକାଶ ହେବ। ମାତ୍ର ତାହା ବି ସ୍ୱପ୍ନ। ବିକାଶ ବୋଲି କେବଳ ଶିଳାନ୍ୟାସ ଚାଲିଛି। ଏହି ନିର୍ବାଚନ ମଣ୍ଡଳୀର ଏକ ମାଣିଆ ନଳପାଇ ଗାଁକୁ ପୋଲଟିଏ ହୋଇପାରିଲା ନାହିଁ। ଗାଁରୁ ଲୋକେ ବାହାରି ପାରୁନାହାନ୍ତି। ନଦୀରେ କୁମ୍ଭୀର ରହିଛନ୍ତି। ଜୁଆର ଆସିଲେ ନଦୀ ଫୁଲ, ଡଙ୍ଗାରେ ବି ବିପଦଜନକ ଯାତ୍ରା କରୁଛନ୍ତି। କେତେବେଳେ ଡଙ୍ଗା ଓଲଟି ଲୋକେ ମରୁଛନ୍ତି ତ ଆଉ କେତେବେଳେ ନଦୀ ପାର ବେଳେ ନଦୀ ମଝିରେ ହେଉଛି ପ୍ରସବ। ଏକଥାକୁ ଯଦି ଖବର କଲେ, ତେବେ ମନ୍ତ୍ରୀଙ୍କ ଚାଟୁକାରମାନେ ଚେତାବନୀ ଦେଉଛନ୍ତି। ମନ୍ତ୍ରୀଙ୍କ ଅଞ୍ଚଳରେ ଏପରି ଦୁର୍ଦ୍ଦଶା ସମ୍ପର୍କରେ ସରକାରୀ ବାବୁମାନେ ବି ମୁହଁ ଖୋଲୁନାହାନ୍ତି। ହଁ, ବିକାଶ ବୋଲି ମନ୍ତ୍ରୀ ଅନେକ ସ୍ଥାନରେ ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ବର୍ଷ ବର୍ଷ ଧରି ଆରମ୍ଭ ହୋଇପାରୁନାହିଁ। ସେହି ସବୁ ପ୍ରକଳ୍ପ ପାଇଁ ବ୍ୟୟ ମଞ୍ଜୁରୀ ବି ହୋଇନାହିଁ। ଏପରିକି ପ୍ରସ୍ତାବ ବି କେତେ ଗୁଡ଼ିଏ ପ୍ରକଳ୍ପର ପ୍ରସ୍ତୁତି ହୋଇନାହିଁ। କେବଳ ଭୁଆଁ ବୁଲାଇବାକୁ ହୋଇଛି ଶିଳାନ୍ୟାସ। ଏକଥା ସରକାରୀ ବାବୁମାନେ ଜାଣିଥିଲେ ବି ମନ୍ତ୍ରୀଙ୍କ ଭୟରେ କହୁନାହାନ୍ତି। ଯେମିତି ଆଳି ନିର୍ବାଚନ ମଣ୍ଡଳୀରେ ଚାଲିଛି ରାଜା ଶାସନ, ଗଣତନ୍ତ୍ର ବ୍ୟବସ୍ଥାରେ ଏପରି ରାଜୁତି କେତେ ଶୁଭଙ୍କର ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।